ବିଶ୍ୱେ ପତିତ ପାବନ ନାମ ରହିଲା। ତେଣୁ ବ୍ରହ୍ମା ଯେଉଁ ପାଦକୁ ଇଚ୍ଛା କରିଥିଲେ ଧୋଇ ପାରିଲେ ନାହିଁ, ଶିବ ମଧ୍ୟ ଅନେକ ଯୁଗ ଅପେକ୍ଷା କଲେ ହେଇପାରିଲା ନାହିଁ, ସେ ଯୁଗରେ ହେଇପାରିଲା ନାହିଁ। ତେଣୁ ସେଇ ଯୋଉ ଅଭିସନ୍ଧି, ସେ ଯୋଉ ଆକାଂକ୍ଷା ଆଶା ଥିଲା, ସେଇଟା କୋଉଠି ନା କୋଉଠି ପ୍ରାପ୍ତ ହେଇଛି। ତେଣୁ ସେଇଟା କୋଉ ସମୟରେ ବ୍ରହ୍ମା ଇଏ ଆମର ପ୍ରଭୁଙ୍କର ପାଦ ଧୋଇବାରେ ସଫଳ ହେଇଥିଲେ?
ସାର୍ ଦେଖନ୍ତୁ, ବ୍ରହ୍ମା ହେଇ ତ୍ରେତୟା ଯୁଗରେ ନିଜେ ବିଜ୍ଞାନିକ ଅବତାର ଧାରଣ କରିକି।
ସେଇଟା ତ ଭଞ୍ଜ ଲେଖିଲେ, ମୁଁ ସେଇଟା ସେଇ ପଦକୁ ମାନେ ସେଇଟା କହୁନାହିଁ। ତାଙ୍କର ଅନ୍ୟ କୋଉଠି ଆଶାଟା ପୂରଣ ହେଇଛି। ବିଜ୍ଞାନିକ କୈବର୍ତ୍ତ ସେ ତ ଅନେକ ପୂର୍ବ ପର ସମ୍ପର୍କ ହେଲେ ସେ
ସାର୍ ପ୍ରଥମ ସାର୍ ଦେଖନ୍ତୁ, ପ୍ରଥମରେ ସେ ଯେତେବେଳେ ସତ୍ୟ ଯୁଗରେ ସେ ଯେତେବେଳେ ରହିଲେ, ସେ ଯେତେବେଳେ ଯାଇଥିଲେ ପାଦ ଧୌତ କରିବା ପାଇଁ, ସେତେବେଳେ ଲକ୍ଷ୍ମୀ ମାନେ ଗୋଡ଼ ଛିଞ୍ଚଡ଼ି ଦଉଥିଲେ। ସେ କଚ୍ଛପ ଅବତାର ଥିଲେ ସେତେବେଳେ, ସେ ଦୂରକୁ ଫିଙ୍ଗି ହେଇ ପଡୁଥିଲେ। ସେଇ ଆଶାରେ ତାଙ୍କର ପୂରଣ ହୋଇଥିଲା ଏଇ ତ୍ରେତୟା ଯୁଗରେ। ସେ ବ୍ରହ୍ମା ନିଜେ କଚ୍ଛପ ଅବତାର ହେଇଥିଲେ, ସେଠୁ ସେ ପାଦ ଧୌତ କରିପାରିଲେ ନାହିଁ। ଏବେ ଆସିଲା ତ୍ରେତୟା, ସେ ତ୍ରେତୟାରେ ବିଜ୍ଞାନିକ ଅବତାର ହେଲେ, ସେଇଠି ତାଙ୍କର ଆଶା ପୂରଣ ହୋଇଥିଲା।
ସେଇଟା ହଉ, ସେଇ କଥା।
ସାର୍।
ସାରେ ବ୍ରହ୍ମା ଯେ ଧୌତ ଯେ ପାଦ ନ ପାଇ ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି। ସାରେ ସତ୍ୟ ଯୁଗର କାହାଣୀ ଅନୁସାରେ ଭଗବାନ ବ୍ରହ୍ମା ନିଜେ ଗୋଟିଏ ଛୋଟିଆ କଚ୍ଛପ ହେଇ ଯେତେବେଳେ ଭଗବାନଙ୍କ ପାଦ ଦର୍ଶନ କରିବାକୁ ଯାଆନ୍ତି, ଥରେ ଠେଲିଦେଲେ ମା ଲକ୍ଷ୍ମୀ ମାତା, ଥରେ ଠେଲିଦେଲେ, ତିନି ଥର ଠେଲିଦେଲେ। କିନ୍ତୁ ଏ କଥା ଭଗବାନ ବିଷ୍ଣୁ ବୁଝିପାରିଲେ, କହିଲେ ତେଣୁ ସେଇ ପଦର ଆକାଂକ୍ଷାକୁ କଚ୍ଛପ କେଦାର ନାମରେ ବ୍ରହ୍ମା ନିଜେ, ଯାହାକି ବିଜ୍ଞାନୀ କୈବର୍ତ୍ତ ସ୍ୱରୂପରେ, ଖାଲି ନାଁଟା ଆଜ୍ଞା ବିଜ୍ଞାନୀ, ବିଶେଷ ଜ୍ଞାନୀ ବିଜ୍ଞାନୀ, ଏହା ଏକ ଉପାଧିସ୍ଥ, କିନ୍ତୁ କଚ୍ଛପ କେଦାର ତାଙ୍କ ନାଁଟା
ତ ମୋଟାମୋଟି ତାମାନେ କହିବାର ଅର୍ଥ ଯେ ବ୍ରହ୍ମା
ବ୍ରହ୍ମା ଯେ ଧୌତ ଯେ ପାଦ,
ବ୍ରହ୍ମା ନିଜେ ଏଠି ବିଜ୍ଞାନ
ସାର୍ ଟିକେ ଏଇଟା ପଦର ଅର୍ଥଟା ରହିଛି ଏଇଠି। ବ୍ରହ୍ମା ଯେ ଧୌତ ଯେ ପାଦ, ବ୍ରହ୍ମା ପାଦଟାକୁ ଧୌତ କଲେ, କିନ୍ତୁ ନ ପାଇ ଶିବେ ବିଷାଦ, ଶିବ କିନ୍ତୁ ପାଇପାରିଲେ ନାହିଁ।
ବ୍ରହ୍ମା ପାଇଲେ। ତେଣୁ ସେ କୋଉଠି ପାଇଲେ, ପ୍ରାପ୍ତ ହେଲେ। ତମେ କହିଲ ଏଟା ବିଜ୍ଞାନୀ କୈବର୍ତ୍ତ ରୂପରେ ସେ ପାଦ ଧୋଇକିରି ତାଙ୍କର ଆକାଂକ୍ଷା ପୂରଣ ହେଲା।
ଆଜ୍ଞା କିନ୍ତୁ ସେ ସମୟରେ ଆଜ୍ଞା ଶିବ ଗୋଟିଏ ଡଙ୍ଗା ହେଇକିରି ଆଜ୍ଞା ଡଙ୍ଗା ପାଖରେ ଚାହିଁକିରି
ନାଇଁ, ମୁଁ ଭାବୁଥିଲି ସ୍ୱାଗତ ଯୋଗ୍ୟ ମଧ୍ୟ, କିନ୍ତୁ ଭାବୁଥିଲି ଆଉ କିଛି ୟା ସହିତ ଆଉ କିଛି କାଳେ ଅଧିକା କିଛି ବାଟକୁ ଯାଇଥିବେ ବୋଲି ମୁଁ ଭାବୁଥିଲି।
ନାଇଁ ସାର୍, ବୈଦେଶ ବିଳାସର ସୂତ୍ର ଅନୁସାରେ ଯାହା ଅର୍ଥ, ତାର ଅର୍ଥ ହଉଛି ଏଇଆ, ନ ପାଇ ଚରଣାମୃତ ପାନ
ବ୍ରହ୍ମା ଯେ ଧୌତ ଯେ ପାଦ ରହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି। ଇଚ୍ଛି କହିଲେ ଇଚ୍ଛା କରିବା, ଇଚ୍ଛା କରିଥିଲେ, ସେତେବେଳେ ହେଇପାରିଲା ନାହିଁ, ତ୍ରେତୟା ଯୁଗରେ ପ୍ରାପ୍ତ ହେଲା।
ଇଚ୍ଛା କରିବା।
କିନ୍ତୁ ଗୋଟେ ପ୍ରମାଣ ଆସୁଛି, ବାମଦେବ ଯିଏକି ଆମର ବଶିଷ୍ଠଙ୍କର ପୁତ୍ର, ସେ ମଧ୍ୟ ଯେତେବେଳେ ଦଶରଥ ବ୍ରହ୍ମହତ୍ୟା ଦୋଷ କରିକି ଯାଇଥିଲେ, ବଶିଷ୍ଠ ଯାଇଥିଲେ ବାହାରକୁ, ଯେ ସେ କହିଥିଲେ ଯଦି କିଏ ଆସେ ତାହେଲେ ତୁ ଯଦି କିଏ ପାପ କଣ ସଫଳ ପାଇଁ ପାପ ମାନେ ଉଦ୍ଧାର ପାଇଁ ଆସେ, ତାହେଲେ ତୁ ରାମ ନାମ କହିଦେଲେ ତାର ସକଳ ପାପ ନଷ୍ଟ ହବ। ତେଣୁ ବଶିଷ୍ଠଙ୍କ ଅନୁପସ୍ଥିତିରେ ତିନି ବାମଦେବ ଦଶରଥଙ୍କୁ କହିଲେ, କୁଆଡ଼େ ଆସିଛ?
ଥରେ କହିଦେଲେ, ତିନି ଥର
ନା ଏଇଭଳିଆ ମୁଁ ଭୁଲବଶତଃ ଅନ୍ଧମୁନି ଯୋଉ ଶ୍ରବଣ କୁମାରକୁ ଏଇ ପାପ କରିଛି, ତେଣୁ କଣ କରିବା? ନେ ଠିକ ଅଛି, ବାପା ତ କହିକି ଯାଇଛନ୍ତି। ତେଣୁ ରାମ ନାମ ଶବ୍ଦଟାକୁ ତିନି ଥର ସେ କହିଲେ। କିନ୍ତୁ ତିନି ଥର କହିଦେଲେ, ବଶିଷ୍ଠ ଆସିଲା ପରେ ପୁତ୍ରକୁ ପଚାରିଲେ ଯେ କଣ ହେଇଛି? ନା ଏମିତି ଜଣେ ରାଜା ଦଶରଥ ଆସିଥିଲେ, ତାକୁ ମୁଁ ଏଇ ବାଟ କହିଦେଲି, ଆପଣଙ୍କ କଥା ଅନୁସାରେ ରାମ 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 ତିନି ଥର କହିଦେଲି। ତେଣୁ କହିଲେ, ରେ ପାପିଷ୍ଠ କୁଳାଙ୍ଗାର ମୂର୍ଖ, ପୁତ୍ର ହେଇକିରି ତୁ ରାମ ନାମକୁ ଅବମାନନା କଲୁ। ତେଣୁ ଯୋଉ ରାମ ଥରେ ଥରେ କହିବା କଥା ତିନି ଥର ତୁ କହିଲୁ, ତେଣୁ ମୁଁ ତତେ ଅଭିଶାପ ଦଉଛୁ, ତୁ ରାମ ନାମର ଅବମାନନା କଲୁ। ଯେଉଁ ରାମକୁ ତୁ ଅବମାନନା କଲୁ, ସେଇ ରାମର ପାଦ ଧୌତ କଲେ ତୋ ଜନ୍ମ ମୁକ୍ତି ହେବ। ତେଣୁ ଇଏ ଗୋଟିଏ ପ୍ରମାଣ, ସେ ମଧ୍ୟ ପୂର୍ବ ଜନ୍ମ ଅନୁସାରେ ଏଠି ରାମଙ୍କର ପାଦ ଧୋଇଛି ମୁକ୍ତି ପାଇବା ପାଇଁ।
ସାର୍, ବଶିଷ୍ଠଙ୍କ ପୁତ୍ର ବାମଦେବ ତ ଚଣ୍ଡାଳ ହେଇକିରି ଜନ୍ମ ହେଲେ।
ହଁ, ନାଇଁ, ବିଭିନ୍ନ ପୁରାଣ ବିଭିନ୍ନ କଥା, କିନ୍ତୁ ଭଞ୍ଜ ସାହିତ୍ୟ ଯୋଉଟା କହିଲେ ବିଜ୍ଞାନୀ କୈବର୍ତ୍ତ, ଇଏ ଠିକ କଥା, କିନ୍ତୁ ବିଜ୍ଞାନୀ କୈବର୍ତ୍ତ ହେଇଛନ୍ତି, କିନ୍ତୁ ପୂର୍ବାପର ସମ୍ପର୍କ। ହଉ, ଠିକ ଅଛି। ରାଧା ମାନେ ଯୋଉ ଗୋପୀ ମାନେ, ଖାଲି ଗୋଟିଏ ପଦରେ କୁହ, ଯୋଉ 16 ସହସ୍ର ଗୋପୀ କିଏ ଆସିଥିଲେ? 16 ସହସ୍ର ଗୋପୀ, ମୁଁ ତ ପ୍ରକୃତ ରାଧା ପ୍ରକୃତ ସାବିତ୍ରୀ ଆଜି ପାଇପାରୁନାହିଁ। 16 ସହସ୍ର ଗୋପୀ, ତେଣୁ 16 ସହସ୍ର 16,000, ତେଣୁ କେଉଁ କନ୍ୟା କେତେ ମିଶିକିରି 16,000 ହେଲା?
ଯାହାକି କୃଷ୍ଣଙ୍କ ସହିତ ଲୀଳା କଲ।
ଆଜ୍ଞା, ଦେବକନ୍ୟା, ବେଦକନ୍ୟା, ଋଷିକନ୍ୟା। ଆଜ୍ଞା, ଦେବକନ୍ୟା, ଋଷିକନ୍ୟା, ବେଦକନ୍ୟା ଆଉ ମତ୍ସ୍ୟକନ୍ୟା, ନାଗକନ୍ୟା, ଆଜ୍ଞା, ବ୍ରହ୍ମକନ୍ୟା।
ଏ ପାଞ୍ଚ ଛଅଟା ତ ହେଇଗଲାଣି। ହଉ, ଯଦି ସେ ପାଞ୍ଚ ଛଅଟା ହେଇଗଲା, କୋଉଥିରୁ କେତେ ସଂଖ୍ୟା ଆସିଲେ?
ଆଜ୍ଞା, 4000, ସମସ୍ତ 4000।
4000। ତମେ ତ ଛଅଟା କହିଲ, ଛଅ ଚଉ 24,000 ହେଇଗଲା। ମତ୍ସ୍ୟକନ୍ୟା, ନାଗକନ୍ୟା ଦୁଇ ମିଶିଗଲା, ଇଏ ଛଅ ହେଇଗଲାଣି। ଛଅ ଚଉକୁ 24। ତେଣୁ ପ୍ରକୃତ କେତେ?
ବେଦକନ୍ୟା।
ତମେ ସେଇ କଥା କୁହ।
ସାର୍, ଚାରୋଟି: ଋଷିକନ୍ୟା, ବେଦକନ୍ୟା ଆଉ ମତ୍ସ୍ୟକନ୍ୟା ଆଉ ନାଗକନ୍ୟା, ଏ ଚାରି।
ନାଇଁ, ସେଥିରେ ନାଗକନ୍ୟା ମତ୍ସ୍ୟକନ୍ୟା ନୁହନ୍ତି, ଅଛନ୍ତି। ତମର ଦୁଇ ନାବିକ ବନ୍ଧୁକୁ ପଚାରିବ, ସେ ଠିକ କହିଦେବେ। ବସାରେ ନାଗକନ୍ୟା ମତ୍ସ୍ୟକନ୍ୟା ନାହାନ୍ତି। ଚାରି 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 ଚଉକୁ 16। ହଉ, ଉଭୟଙ୍କର ମାନେ ଅଭିନୟ ଚମତ୍କାର, ବହୁତ ଭଲ। ଆପଣମାନେ ଏବେ ବିଦାୟ ନିଅନ୍ତୁ, ଧନ୍ୟବାଦ। ଶବର ଆସିବେ କାଣ୍ଡସର, ଶବର ଆସିବେ କାଣ୍ଡସର, ଯାଆନ୍ତୁ।